ନମସ୍କାର ଦର୍ଶକ ବନ୍ଧୁ, ଆମ PCN channel ଦେଖୁଥିବା ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ନମସ୍କାର। ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଗୋଟେ ଭାଇ ଯିଏକି କଳାଠୁ ବି ଅଧିକ କଳା। ଆମେ ଆସନ୍ତୁ ସାକ୍ଷାତ କରିବା। ସେ ହେଉଛନ୍ତି ଆମ କଳାକାର ଭାଇ। ବହୁତ କଳା ତାଙ୍କେ ଶିଖିଛନ୍ତି, ବହୁତ ହସାଇବେ ମଧ୍ୟ, କନ୍ଦେଇବେ ମଧ୍ୟ। ତାଙ୍କ ସହିତ ଆମ ଯେଉଁ ଭାଇ ଅଛନ୍ତି, ତାଙ୍କୁ ଆମେ ସାକ୍ଷାତ କରାଇବା। ଭାଇ, ଆପଣଙ୍କର ପରିଚୟ?
ମୁଁ ସଞ୍ଜୀବ କଚିମ, ବୁଆଲିବେଡ଼ା।
ଆପଣଙ୍କ ପାଇଁ ଛୋଟଠୁ ଧରିକି ବଡ଼ ବୟସକାଳ ପର୍ଯ୍ୟନ୍ତ ସେ କ'ଣ କ'ଣ କଳା ଆପଣଙ୍କର ରହିଛି, ସେଟା ଟିକେ ଆମକୁ।
ମାନେ ଯେଉଁଟା ଆମର ଅନ୍ୟମାନଙ୍କର ଭଏସ୍ ମିମିକ୍ରି, ଯେଉଁଟା ମିମିକ୍ରି ଟିକେ ପ୍ରଭୁଙ୍କ ଦୟାରେ ଯାହା କରୁଛି, କିନ୍ତୁ ସେତେ ବି ନୁହେଁ। ଶିଶୁମାନେ କାନ୍ଦିବା ଭଏସ୍। ନବୀନ ପଟ୍ଟନାୟକ।
ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ କୁମାର ପଟ୍ଟନାୟକ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ବସି ପଡ଼ନ୍ତୁ। ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ମୁଁ କାଳିଆ ଯୋଜନା ଟଙ୍କା ଆପଣମାନଙ୍କ ପାଇଁ ପଠାଇଥିଲି। ଆପଣମାନେ ପାଇଛ କି ପାଇପାରିନ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ କୁମାର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ମୋର ଦଳ ବିଜୁ ଜନତା ଦଳ, ମୋର ଚିହ୍ନ ଶଙ୍ଖ ଚିହ୍ନ। ଆପଣମାନେ ମୋତେ ପାଞ୍ଚ ପାଞ୍ଚ ଥର ଭୋଟ ଦେଇ ଜିତାଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆପଣମାନେ ଖୁସି ତ?
ତ ଆମେ ଯେଉଁ ସଞ୍ଜୀବ ଭାଇଠୁ କିଛି କଳାକାରମାନଙ୍କର ଯେଉଁ ଭଏସ୍ ରହିଛି, ସେ ଭଏସ୍ର ଦୃଶ୍ୟଟି ଆମେ ଶୁଣିବା ଯେ ସଞ୍ଜୀବ ଭାଇ ସେ ଯେଉଁ ଭଏସ୍ ଅଛି ଆମକୁ ଟିକେ ଶୁଣାଇବେ।
ନିଶ୍ଚୟ। ରାହିମୋହନ ପରିଡ଼ା।
ଚାମୁଣ୍ଡା, ଗୃହିଣୀ ନକ୍ଷତ୍ର ଶିଶୁପୁତ୍ର, ତାକୁ ମୁଁ ବଳି ଦେଇ ପାରିଲେ, ତାକୁ ମୁଁ ବଳି ଦେଇ ପାରିଲେ ଦୁନିଆର ସର୍ବଶ୍ରେଷ୍ଠ ମଣିଷ ପାଲଟି ଯିବି ମୁଁ। ମତେ କେହି ହରେଇ ପାରିବେନି। ନାଇଁ, ମତେ କେହି ହରେଇ ପାରିବେନି।
ଭାଇ, ଏତେ ଖୁସି ଲାଗଲା, ଏତେ ତମେ କରିପାରୁଛ, ଭାବି ପାରୁନୁ ଯେ ପୁରା ରାଇମୋହନର ଯେଉଁ ଚେହେରା ସେମ୍ ଆପଣ କରିପାରୁଛନ୍ତି। ଆଉ ଗୋଟେ ଶୁଣିବା ତାଙ୍କର।
ନିଶ୍ଚୟ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ହିଁ ବାହାରିବ। ରୁଦ୍ର ନାରାୟଣ, ମନେ ପକା, ଆରେ ମନେ ପକା ସେଦିନର କଥା ସବୁ ମନେ ପକା। ସେଦିନ ମୋ ସିଡ଼ିରୁ ଖସି ମେରୁଦଣ୍ଡର ମୋର ଆଘାତ ହେଲା, ଆଉ ସେଥିପାଇଁ ମୁଁ ହେଲି ନପୁଂସକ। ଆରେ ମୋର ଟିକିଏ ଭୁଲ ପାଇଁ, କେବଳ ତମରି ମାନଙ୍କ ପାଇଁ ମୋ ବାପା ସେଦିନ ଜୀବନ ଦେଇଦେଲେ। ଆରେ ମୋ ବଂଶ ଯଦି ନ ବଢ଼ିବ, ତାହେଲେ ତମ ବଂଶ ବଢ଼ିବ କାହିଁକି? ନାଇଁ, ମତେ ପ୍ରତିଶୋଧ ଦରକାର।
ଲାଗିଲା ଭାଇ, ଏତେ ସୁନ୍ଦର ଆକ୍ଟର, ଏତେ ଆପଣଙ୍କୁ ହୁଏତ ଲାଗୁଛି କି ଗୋଟେ ଫିଲ୍ମରେ ଯେଉଁ ଦୃଶ୍ୟ ଦେଖୁଛୁ, ସେଇ ସେମ୍ ଆମକୁ ଫିଲ୍ ହେଉଛି। ଏତେ ସୁନ୍ଦର ସଞ୍ଜୀବ ଭାଇ, ଭେରି ଗୁଡ୍, ଭେରି ନାଇସ୍, ଏତେ ସୁନ୍ଦର କହିଲେ। ତ ଦର୍ଶକ, ଯେଉଁ ସଞ୍ଜୀବ ଭାଇ ଯେଉଁ ଆକ୍ଟର ଦେଖେଇଲେ ଯେଉଁ ରାଇମୋହନ ପରିଡ଼ାଙ୍କର, ତ ଆଉ ଗୋଟେ ତାଙ୍କଠୁ ଆମେ ଗୋଟେ ଶୁଣି ନେବା ଆଉ ଗୋଟେ ଆକ୍ଟରର।
ସନ୍ଦୱାଲ।
ये मजदूर का हाथ है कातिया, लोहा पिघला कर उसका आकार बदल देता है। यह ताकत खून पसीना से कमाई हुई रोटी के है। मुझे किसी का टुकड़े पर पलने की जरूरत नहीं। पिंजरे में आकर शेर भी कुत्ता बन जाता है कातिया, और तू चाहता है कि मैं तेरा कुत्ता बनकर रहूं?
ହଁ, ନିଶ୍ଚୟ ଭାବରେ ମୁଁ ରାହିମୋହନ ପରିଡ଼ା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ତାପରେ ସନ୍ଦୱାଲ, ତାପରେ ଏମିତି ପ୍ରାୟ 10-20 ଜଣଙ୍କର ମିମିକ୍ରି କରିପାରେ।
ଆଉ ଗାଡ଼ି ମଟର, ତାପରେ ବିଲେଇ, କୁକୁର, ଏମିତି ସବୁ କିଛି।
यह मजदूर का हाथ है कातिया, लोहा पिघला कर उसका आकार बदल देता है। यह ताकत खून पसीना से कमाई हुई रोटी की है। मुझे किसी टुकड़े पर पलने की जरूरत नहीं। पिंजरे में आकर शेर भी कुत्ता बन जाता है कातिया, और तू चाहता है कि मैं तेरा कुत्ता बनकर रहूं। तू कहे तो काटू, तू कहे तो भकू।
ବହୁତ ଧନ୍ୟବାଦ ସନି ଦେଓଲ ଭାଇ, ଆପଣଙ୍କୁ ଆମେ ଯୋଉ ଆକ୍ଟରଟା ଦେଖିଲେ ବହୁତ ଖୁସି ଲାଗିଲା, ଏତେ ଆନନ୍ଦ ଲାଗୁଛି କି ଆଉ କହିବାକୁ ନାହିଁ। ଆଉ ତା ବିଷୟରେ ଆଉ କିଛି?
ହଁ, ନିଶ୍ଚିତ। ମିଥୁନ ଚକ୍ରବର୍ତ୍ତୀ।
ओए, ये मिथुन चक्रवर्ती का स्टाइल है। अरे जब मैं नाचता हूँ ना, अरे जब मैं नाचता हूँ तो जमीन भी हिल जाती है, मगर तुम नाचो कुछ भी नहीं हिलेगा। अरे कुछ भी नहीं।
ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ଆପଣ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀର ଯେଉଁ ଆକ୍ଟରଟା ଦେଖେଇଲେ, ତ ଆମକୁ ବହୁତ ଖୁସି ଲାଗିଲା। ଯେଉଁ ସଞ୍ଜୀବ ଭାଇ ଏତେ ଯେଉଁ ଆପଣ ଶିଖିଛନ୍ତି, ଏତେ ଆକ୍ଟର କରୁଛନ୍ତି ଆଉ ବହୁତ ଭଲ ପାଉଛନ୍ତି, ତାହା ଆମେ ଆଶା କରୁଛୁ ଆଗକୁ ମଧ୍ୟ ଏମିତି ଭଲ ପାଇକି ଆସ। ତ କଳାକୁ ଆପଣ କେତେ ଭଲ ପାଉଛନ୍ତି?
ମୁଁ ନିଶ୍ଚିତ ଭାବରେ କଳାକୁ ବହୁତ ଭଲ ପାଏ ଆଉ କଳାରେ ମୋ ଜୀବନ ବି ବିତେଇବାକୁ ଚାହୁଁଛି। ଆଉ ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ସମ୍ଭବ ହୋଇପାରେ। ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ମୁଁ କୌଣସି ପ୍ରକାର ବଡ଼ ଆକ୍ଟର ନୁହେଁ, କିନ୍ତୁ ଯାହା କରୁଛୁ, ମାନେ ଯାହା ଶିଖିଛି ତାହା ହିଁ କରିକରି ଦେଖାଉଛି। ହଁ, ଆଉ ଏଇଟା କେବଳ ଛୋଟିଆ ପ୍ରୟାସଟି ଆରମ୍ଭ କରିଛି। ଆଉ
ତ ସଞ୍ଜୀବ ଭାଇ, ଆପଣଙ୍କର ପ୍ରୟାସ ଜାରି ରହୁ ଆଉ ଆଗକୁ ବଡ଼ ଆକ୍ଟର ହୁଅ ବୋଲି ଆମେ ଆଶା କରୁଛୁ ଆଉ ଆଶୀର୍ବାଦ ମଧ୍ୟ ଦେଉଛୁ। ଯେହେତୁ ସମସ୍ତଙ୍କର ଆଶୀର୍ବାଦ ଲାଗୁ ଯେ ଗୋଟେ ବଡ଼ ଆକ୍ଟର ହୁଅନ୍ତୁ ଆପଣ, ଗୋଟେ ସିଙ୍ଗର ହୁଅନ୍ତୁ, ଆମେ ଆଶା କରୁଛୁ। ଛୋଟରୁ ମଣିଷ ବଡ଼ ହୁଅନ୍ତି ଆଉ ଆକ୍ଟର ହୁଅନ୍ତି। ତ PCN blog ଦେଖୁଥିବା ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବୁ। ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ ଆଉ ଏଇ ପ୍ରୟାସ ସଞ୍ଜୀବ ଭାଇ ପାଇଁ ଆମେ ପ୍ରାର୍ଥନା କରିବୁ, ଯେହେତୁ ଏଇଭଳିଆ ଆପଣ ମଧ୍ୟ ଆଗକୁ ବଢ଼ନ୍ତୁ ଆଉ ଏଇ ଆଶା, ଏଇ ଭରସା ନେଇକି ଆପଣଙ୍କର ଯେଉଁ ଜ୍ଞାତା ରହିଛି ସେଇଟା ଆଗକୁ ବଢ଼ୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ବଡ଼ ଭାଇ, ଆପଣମାନଙ୍କର ଆଶାର ଆଲୋକ ମୁଁ ନିଶ୍ଚୟ ହେବି। ଆଉ କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ନହେଲେ ମୁଁ କିଛି ହେଇପାରିବିନି। କିନ୍ତୁ ଏଇଟା ମୋର ଛୋଟିଆ ପ୍ରୟାସଟିଏ। ଯଦି ମୋର ମନୋବଳକୁ ଆଗେଇ ନେବା ପାଇଁ ଯଦି ତୁମେ ମାନେ ସୋସିଆଲ ମିଡ଼ିଆ ଯଦି ମୋ ଉପରେ ଭରସା କରେ, ତାହେଲେ ନିଶ୍ଚିତ ଭାବରେ ମୁଁ ଏମିତି ଆକ୍ଟରମାନଙ୍କର ଯେଉଁ ମିମିକ୍ରିଟା ଶିଖିବି, ଆପଣମାନଙ୍କର ମନୋରଞ୍ଜନ କରେଇବି, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରେଇବି, ମୁଁ ଆଶା ରଖିଛି।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।